ଭାଇମାନେ, ଆଜି ଆମେ ଭାଇ ଆମର ତମ ଭାଇ ଆଜି ସମସ୍ତଙ୍କ କଥା ଶୁଣିକି ଆଇଛି ଆଜି ବ୍ଲଗିଂ କରିବ ବୋଲି। ତ ଆମେମାନେ ଅବିକା ଯାଉଛୁ କୋଉଠି ସେ ଜାଗାଟା? ଏ ଶଳା, ଏଇଠି ଭୁଲ ଭାଲ କରିଦେଲା। ଆରେ, ମୁଁ ତ ଯେତେବେଳେ ଜାଗାଟା ପଚାରି, ତୁ ସେଇ ଟାଇମ୍ରେ କହିବି କି ମୁଁ ଜାଣିଛି ବୋଲି। ଆମେ ଏଇ ଜାଗାକୁ ଯାଉଛୁ, ମୁଁ ଜାଣିଛି ଜାଗା କୋଉଟା, କିନ୍ତୁ ତଥାପି ମୁଁ ରୋଲ୍ ଦେଖି ତତେ ପଚାରିବି, ତ ତୁ ମୋ ଜାଗାଟା କହିବୁ। ତ ପିଲାମାନେ, ଆମେ ଯାଉଛୁ ଜାଗାଟା କ'ଣ ତା ପାଣ୍ଡବ ପୋଖରା ବୋଲି ସେ ନା। ତ ଆମେ ଜାଣିନୁ କ'ଣ କେମିତିଆ, କିନ୍ତୁ ଆମେ ଯିବୁ ଆଜି। ଭାଇ ତ ବ୍ଲଗିଂ କରିବ ଆଉ। ତ ପିଲାମାନେ, ଏଇଟା ହେଉଛି ତ ମ୍ୟାଣ୍ଡେଟରୀ ବାଇକ୍ ପୋଜ୍। ଆମେ ଖାଲି ଶୋ ଅଫ୍ କରିବାକୁ ଚାହୁଁଛୁ ଆମେ କେଉଁ ବାଇକ୍ରେ ଯାଉଛୁ। ଯାଉ ଟିକେ ରାସ୍ତାକୁ ଦେଖେଇଦେ। ତ ଦେଖ, ଆମର ଯେହେତୁ ଗରିବ ଲୋକ, ଆମର ସେଠୁ ମୁଣ୍ଡ ହେଲମେଟ୍ ମୁଣ୍ଡରେ ନାହିଁ। ତ ମୋ ପଛରେ ରାହୁଲ କହିଛି, ସେଇ ଏପଟ ସେପଟ କରିବ। ରାହୁଲ, ହାତରେ ଗାଡ଼ି ଦେଖା, ଗାଡ଼ି ଦେଖ, ଗାଡ଼ି ଦେଖ। ଆମେ ଟିକେ ଏମିତି କତରିଂ ଫତରିଂ କରି ଆମେ ପୁରା ଏମିତି ଯାଇ ପହଞ୍ଚିବୁ ଆଉ ପହଞ୍ଚ। ଏଇଟା ବି ଗୋଟେ ମ୍ୟାଣ୍ଡେଟରୀ ଫ୍ରଣ୍ଟ କ୍ୟାମେରା, ମାନେ କିଏ ଯାଉଛି, କୁଆଡ଼େ ଯାଉଛି ଟିକେ ଦେଖିବା ପାଇଁ। ଆମ ପଛରେ ରାହୁଲ ଭାଇ ଅଛନ୍ତି। ତ ଆମେ 2 ଜଣ ଯାଉଛେ ଜଙ୍ଗଲ ମଙ୍ଗଲ ଭିତରେ ପଶିକି। ରାସ୍ତା ତ ଆମେ ଜାଣିନୁ, ମନ ଇଚ୍ଛା ଗୁଗୁଲ ମ୍ୟାପ୍ ଦେଖି ଆଉ ଯାହା ହବ ଦେଖାଯିବ ଆଉ। ତ ଭାଇମାନେ, ଏଇଟା ଲେଖା ହେଇଛି କ'ଣ, ହାତୀ ଚଲାପଥ, ଗାଡ଼ି ଧୀରେ ଚଲାନ୍ତୁ। ତ ମୁଁ ଦେଖିବାକୁ ଚାହୁଁଛି, ଆଗରେ ଗୋଟେ ହାତୀ ଯାଉଛି, ସେ ଯାଉଛି ବୋଲି ଭାବିଦେବା କଥା, ଆମେ ସେଇ ହିସାବରେ ଧୀରେ ଧୀରେ ଯିବୁ। ହାତୀ ବାହାରିବ ବୋଲି ଆମେ କେତେ ଆଶାରେ ଆଇଲୁ, ନାଇଁ ଏପଟେ ତ ହାତୀ ଫାତି କେହି ଦେଖାଯାଉନାହାନ୍ତି। ଖାଲି ବଣ ଜଙ୍ଗଲ ଇଏ ସିଏ। ମୟୂର ଦୁଇଟା ଦେଖା ହେଇଥିଲେ, ଆମେ ପାଖକୁ ଗଲୁ, ଶଳା ପଳେଇଲୁ। ତ ଭାଇମାନେ, ଆମର ସକିଲ ଟିକେ ବେଶୀ ଆମ ଶିଖଚାଲିଆ ଲୋକ। ତ ସିଏ ଯେଉଁ ଆସିଛନ୍ତି, ସେ ତାଙ୍କ ଗାଡ଼ିରେ ତେଲ ପକେଇ ନାହାନ୍ତି। ତ ଏଠି କେଉଁଠି ତେଲ ପକେଇବା ପାଇଁ ଜାଗା ବି ନାହିଁ। କ'ଣ କରିବ କିଛି ଠିକ୍ ଠିକଣା ନାହିଁ। ଏ ଯେଉଁ ଜଙ୍ଗଲ ସଫାରି ଲେଖା ହେଇଛି, ଜଙ୍ଗଲ ସଫାରିରୁ ଆମେ ସିଧା ଯିବା। ସିଧା ଗଲେ ଆମ ଡେଷ୍ଟିନେସନ୍ ପୁରା ଏଇବାଟେ ସିଧା। ଏଇ ଯେଉଁ ପାହାଡ଼ ଗୁଡ଼ା ଦେଖାଯାଉଛି, ସେଇ ପାହାଡ଼ରେ ହିଁ ଆମ ଡେଷ୍ଟିନେସନ୍, ଆମେ ସେଠିକି ଯିବା।
ନୂଆ ମତେ କରେନି, ସିଧା ଯିବ ଆଉ ଗାଁ।
ଯାହା ପଚାରିଦେବ ପାଣ୍ଡବ ଖରା।
ଗାଁ ସେଠୁ ଯେତେବେଳେ
ହଁ, ପାଣ୍ଡବ ଖରା ଯିବ କହିଦେଉଛି। ତମେ ଦେଖିବ, ଆମକୁ କେତେବେଳେ ଦେଖା ହବ କଥା।
ହଁ। ହ୍ୟାଲୋ, ତ ଭାଇମାନେ, ଆମର ସଗିଲା ହେରିକା ଯାଇଛନ୍ତି ତେଲ ପକେଇବାକୁ। ତ ତେଲ ପକେଇ ଆସିବ, ଟିକେ ଟାଇମ୍ ଲାଗିବ। ଏଠି ଆମକୁ ହଜାର ଲୋକ ହଜାର ପ୍ରକାରିଆ କଥା କହିଲେଣି, ଆମେ ଯେପର୍ଯ୍ୟନ୍ତ ନ ଯାଇକି ଜାଣିପାରିବନି। ଆମ ରାଲ ପୁରା ଟେନ୍ସ ମୁଡ଼ରେ ଅଛନ୍ତି, ଝାଳ ଫାଳ ପୋଛୁଛନ୍ତି। କ'ଣ ରାଲ, ଆଉ କିଛି କହିବାକୁ ଚାହୁଁଛ କି? ରାଲେ ଲାଜ କାହିଁ କରୁଛ, କ'ଣ ଟିକେ କୁହ। ରାଲେ ଟିକେ ଆମ ରାଜ କରୁଛନ୍ତି ଆଉ ରେକର୍ଡ ମାର। ତ ଫାଇନାଲି ଭାଇମାନେ, ଆମେ ଆମ ଲୋକେସନ୍ ରାହୁଲ ସେଠିକି ଆମେ ଆମ ଲୋକେସନ୍ ପହଞ୍ଚିଗଲୁ, ପାଣ୍ଡବ ପୋଖରା। ଏଠି କ'ଣ ଲୋକ ଫୋକ ବହେ ଦେଖାଯାଉଛନ୍ତି, କ'ଣ କରିବ କିଛି ଜଣା ନାହିଁ। କାଟିଲୁ। ତ ଭାଇମାନେ, ଆମେ ଅବିକା ଏତିକି ଚାଲି ଚାଲି ମୋ ଦେହ ଖରାପ ହେଇଗଲାଣି। ତ ମୁଁ ଟିକେ ବହୁତ ପତଳା ଲୋକ, ସେଥିପାଇଁ ମୁଁ ବହୁତ ଜଲ୍ଦି ଥକିଯାଏ। ତ ଏଇ ବାଟେ କ'ଣ ସବୁ ଯାଉଛନ୍ତି ଆମକୁ ଜଣା ନାହିଁ। ଦୁଇଟା ଲୋକାଲ୍ ଆମକୁ ହେଲ୍ପ କରୁଛନ୍ତି, ମାଗଣା ନୁହଁ, ପଇସା ନେବେ ଯାହା ହେଲେ ବି। ତ ଆମେ ଏଇ ବାଟେ ଯାଉଛୁ। ଆମେ କ'ଣ ଏ ଜଙ୍ଗଲ ମଙ୍ଗଲ ଭିତରେ ପଶିକି ଗଲୁଣି, କୁଆଡ଼େ ଯାଉଛୁ ଆମେ କିଛି ଠିକ୍ ଠିକଣା ନାହିଁ। ଇଏ କ'ଣ ସକିଲେ ହେରିକା ସବୁ ମାଡ଼ିଗଲେଣି। ଏତିକିରେ ତ ମୋ ଅବସ୍ଥା ଖରାପ ହେଇଗଲାଣି। ଯିବାକୁ ପଡ଼ିବ ସେ ଉପରକୁ ଏଠିକି। ମାଲୋ, ଏତେ ଗୁଡ଼ା କେମିତି ଚାଲିକି ଯିବୁ ଲୋ ବୋଉଲୋ? ଡିସ୍କଭର କରି କରି ଯାଉ ଚାଲ। ଏଇଟା ଆମର ପାତଞ୍ଜଳି ରେଷ୍ଟ ରୁମ୍ ବୋଧେ, ଯାହା ଜଣାପଡ଼ୁଛି। ତ ପିଲାମାନେ, ଏଇଠୁ ଏମିତି ଆସିବ, ଏଠି ଗୋଟେ ଗଛଟା ଅଛି, ଏଠି ନଈକି ଯିବ। ଯଦି ନଈ ତମେ ଯେଡ଼େ ବଡ଼ ଲୋକ ରୁହ, ମାନେ ତମେ ଯଦି ଜୀବନରେ କାହା ଆଗରେ ନଇନ, ତାହେଲେ ବି ତମକୁ ଏଇଠି ନଇକି ଏମିତି ଯିବାକୁ ପଡ଼ିବ। ନହେଲେ ନାମ ନବ ମୁଣ୍ଡ ବାଡ଼େଇ ହେଇଯିବ ଜୀବନ। ନ ନଇଲେ କ'ଣ ହବ? ଏ ଦେଖ, ସବୁ ପଳେଇଲେଣି ବେ। ଏତେ ବାଟ ଆଇଛି ମାନେ ଟିକେ ଜୋତା ଶୋ ଅଫ୍ କରିବେନି? ଏତେ ଟଙ୍କା ଦେଇ କାହିଁ କିଣିଛି ତାହେଲେ? ଏବେ ଏରା କୁଆଡ଼େ କୁଆଡ଼େ ପଳେଇଲେଣି, ଏତେ ବାଟ ମୁଁ କେମିତି ଯିବି ଏବେ? ରୁହ ବେ। ମାଡ଼ି ଚାଲ, ମାଡ଼ି ଚାଲ, ମୁଁ ନ ପହଞ୍ଚିଲେ ବି ତମେ ମାଡ଼ି ଚାଲ। ଓ, ତମେମାନେ ପହଞ୍ଚି ଫଟୋ ଉଠେଇ ଦବ। ଫାଇନାଲି ବହୁତ ଗୁଡ଼ା ବାଟ ପଳେଇଗଲୁଣି। ଏଇଠି ଗୋଟେ ଛୋଟ ମୋଟ କେଭ୍ ଅଛି, ଏଇ କେଭ୍ଟାକୁ ଦେଖିଦେଇ ପଳେଇବୁ। ସେ କ'ଣ ସବୁ ଫଟୋ ଫଟୋ ଉଠେଇଲେଣି। ଆକ୍ଚୁଆଲି ମୁଁ ଧଇଁ ସଇଁ ହେଉନି, ମୁଁ ଟିକେ ପତଳା ଲୋକଟା ତ ସେଥିପାଇଁ। ଓହୋ ମାଲୋ, ସଗିଲେ ଉଠଉଛ ନା ଖାଲି ସେମିତି ଧରିଛ? ଆଁ? ହଉ ହଉ, ଠିକ୍ ଅଛି। ନା ନା, ଫଟୋ ବି ଉଠେଇବାର ନାହିଁ।
ରାହୁଲ, ଫଟୋ ଉଠେଇବୁ? ଓହୋ, ଆଉ ଶୁଣ, ଦେଶୀ ବ୍ଲଗ୍କୁ ସମସ୍ତେ ତମେ ଇଏ କରିବ, କ'ଣ କହିଲ, ସମସ୍ତ ଷ୍ଟାଟସ୍ ଦେଇଦେବ। ଆରେ ପୁରା ସହଜ ଅଛି।
ଓହ୍ଲେଇନି, ଏକର ଓହ୍ଲେଇନି, ଏକର ଭଲ ରାସ୍ତାରେ ଓହ୍ଲେଇ।
ତ ଏମିତି ଏମିତି କରି ଏତେ ବାଟ ଯିବାକୁ ପଡ଼ିବ। ଆଉ ଚାଲ ଚାଲ ଚାଲ। ହଁ, ଜମା ଯାଇପାରିନଥାନ୍ତା। ନା, ତମେ ତ ସୁପରମ୍ୟାନ୍, ତମେ ଯାଅ, ପୁରା ଚଢ଼ିଯାଅ ଉପରକୁ। ମାନେ ପୁଣି ସେ ଉପରକୁ ଚଢ଼ିବାକୁ ପଡ଼ିବ। ଶଳା ଗୋଟେ ଗୋଟେ କିରି ମା ଲୋ, କେତେ ବାଟ ଲୋ ମା ଲୋ, ବୋପାଲୋ, ଏତେ ବାଟ ଆସିଯାଇଣି। ଓ, ଯେତେ ପତଳା ଲୋକ ଜମା ଏଠିକି ଆସିବନି, ମୋରି ଭଳିଆ ପତଳା ଲୋକ ଯେତିକ ମାଲୋ। ଫାଇନାଲି ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ପରେ ସେମାନେ କ'ଣ କହୁଛନ୍ତି ଆସିଗଲା ବୋଲି। ବୋଲୋ, ଦେଖିବା କ'ଣ ଆସିଗଲା। ଓହୋ, ଯାହା ହଉ, ଫାଇନାଲି ଆସିଗଲା ତ। କାଇଁ ମାଲୋ, କାଇଁ ଏ କ'ଣ ଗୁମ୍ଫା ଗୁମ୍ଫା ହେଇଛି? ଏ ମୂର୍ତ୍ତି ତ ଏତେ ଛୋଟଟା, କେଡ଼େ ବଡ଼ଟା ଦେଖାଯାଉଥିଲା। ଆଉ ସେ ଯେଉଁ ବ୍ଲଗ୍ରେ ଆମେ ସାପ ଦେଖିଲୁ, ସେ ସାପ କାଇଁ? ଏଇଠି କୋଉଠି ଥିଲା, ଶୋଇଥିଲା 3 ମାସ ତଳେ। ଆରେ ଭାଇନା, ତମର ଲାଗି ଆମେ ଏତେ କଷ୍ଟ କରି ଏତେ ବାଟ ଆଇଲୁ। ଏ ଲଭ ପି ବୋପାଲୋ। ତ ଏଇଠି କ'ଣ ପାଣ୍ଡବମାନେ ରହିଥିଲେ ଏଇଠି? ପଞ୍ଚୁ ପାଣ୍ଡବ ଘର, ପାଞ୍ଚଟା ଘର କାଇଁ? ଓ, ସେଇଠି। ଯାହା ହଉ, ଏଟା କ'ଣ ବଢ଼ିଆ ଡ୍ରଇଂ ଫ୍ରଇଂ ହେଇଛି ଏଇଠି। ବୋଧେ ଶୋଇକି କ'ଣ ପେଣ୍ଟିଂ ଫେଣ୍ଟିଂ କରୁଥିଲେ, ପୁରା ନାଛା କରୁଛନ୍ତି। ସ ଫ ବ ବ ଭ ଫ କ'ଣ ଲେଖା ହେଇଛି, ମ ଫ କ'ଣ ଲେଖା ହେଇଛି। ରାଲାଇ, ଓ ରାଲାଇ, ସେ ହଳଦିଆ ପାଇଥନଟାକୁ ଖୋଜ। 3 ମାସ ତଳେ ଛୁଆ ଥିଲା, ଏବେ ବଡ଼ ହେଇଯିବଣି। ସକିଲ ଭାଇ, କ'ଣ ଦେଖାଯାଉଛ ଆମ? ଇସ୍, ପୁରା ଫୋକସ୍ ନେଉଛି, ପୁରା ଗୋରା ଗୋରା ଦେଖାଯାଉଛ। ସକିଲ ଭାଇ ଭଳିଆ ମୋଟା ଲୋକ, ରାହୁଲ ଭାଇ ଭଳିଆ ମୋଟା ଲୋକ ଏଠିକି ଆସିବନି। ମୋରି ଭଳିଆ ପତଳା ପତଳା ଲୋକ ଏଠିକି ଆସିବ। ନା ନା, ଆସିବନି, ଆସିବନି। ଆଙ୍କରି ଭଳିଆ ମୋଟା ଲୋକ ଆସିବ, ମୋ ଭଳିଆ ପତଳା ଲୋକ ଜମା ଏଠିକି ଆସିବନି। କେବଳ ଏଇ ବାବାଙ୍କୁ ଦେଖିବାକୁ ଆମେ ଏତେ ବାଟ ଆଇଲୁ। ମାଲୋ, ହଉ, କ'ଣ ଏଠି ସ୍କଲଚର ଫଲଚର ହେଇଛି, ପୁରା ପୁରା ଘୋ ଘା କରିଛନ୍ତି। ଏ ଜାଗା ମସ୍ତ ଦେଖାଯାଉଛି। ତାମାନେ ସେଇଟା ହେଉଛି ଗୋଟେ, ଏଇଟା ଦିଟା, ତିନିଟା, ଚାରିଟା, ପାଞ୍ଚଟା। ହଁ ଯେ, ଏଇଟା କ'ଣ? ଆ ଭିତରେ ଦୂରବୀନ ହୋଲ ସୋଲ ପୁରେଇ ଦେଖିବେ, ଏଇ ଯୋଉ ପାଇପ୍ ଫାଇପ୍ ପୁରେଇ ଦେଖିବେ ନା କ'ଣ? ନା କାର 98 ମାଡ଼, ସପ୍ରେସର ମାଡ଼ ହବ ଏଠୁ ନାଇଁ? ଟାଙ୍ଗ ଟାଙ୍ଗ ହେଇ ବାଜିବ। କ'ଣ କହିଲ? ଆଉଥରେ କହିଲ, ଆଉଥରେ କହିଲ ଟିକେ।
ଜାଣିନି କ'ଣ କହିବି, କାହାର ଥିଲା ଏଇଟା? କ'ଣ ଅଛି?
ତମେ ବା କଣ ରହୁଥିଲ ଏଇଠି, କହିଦେଇକି ଆଇଥିଲ।
ମୁଁ କାଇଁ ରହିବି?
କ'ଣ କହିଲ? ମୁଁ ଡେଜ୍ କାଟୁଥିଲି, ଇଏ କରୁଥିଲି, କ'ଣ ବୁଝଉଥିଲ? ବୁଝଉନ। ହଁ।
ଯୋଉ ଡେଜ୍ ତ କାଟିବା ଥାଏ ସିଷ୍ଟମ, ମାନେ ଯୋଉ ଡେଜ୍ କାଉଣ୍ଟ କରନ୍ତି।
ଆଚ୍ଛା।
ଚାରିଟା ଲାଗେ, ତାପରେ ଗୋଟେ ମାନେ ଏମିତି ତାକୁ।
ମାନେ ଏଇ ସିଷ୍ଟମଟା ଜେଲରେ ୟୁଜ୍ ହୁଏ। କାହା ମର୍ଡର କରିଥିଲ? ହଁ।
ପିକ୍ଚର ଫିକ୍ଚର ସ୍ପାଏ ମୁଭି କ'ଣ ଆସିପାରିବନି ଭାଇ, ଏଟା ତମେ ମାନେ ରଖିଥିବ ହେଲା। ଗୋଟେ ପିଲା ଆସି ଚଢିଛି ଏଥର, ଯିଏ ଏଥର। ବାସ୍ ବାସ୍, ଦେଖ।
ତମେ ଭାବୁଥିଲ ନା ଚଢି ପାରିବନି, ହେଲା ଆଉ ଆଜି ହେଲା ଆଉ।
ଆଜି ହେଲା। ହେଲେ ଫୋନ
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଫ୍ୟାଟ୍।
ଠିକ ସେ ଭିଡ଼ିଓ ବି ରେକର୍ଡ କରିପାରିନି।
ଦେଖିଆ। ଏ 10 କିଲୋମିଟର ଆସିଲା ପରେ ପୁଣି ଆହୁରି 20 କିଲୋମିଟର ଖଣ୍ଡେ ଉପରକୁ ଯିବାର ଅଛି। ହ୍ୟାଲୋ।
ମାନେ 5-10 ବର୍ଷ ହେଇଯିବ।
ସେଇ ଜାଗାରେ ଗୋଟେ ସିଢି ବନେଇକି ଗୋଟେ ଏମିତି ଥୋଇଦେଲେ ଲୋକ ଏମିତି ଚଢିକି ଆସୁଛି, ମାନେ ଫ୍ଲାଟ୍ ଏମିତି ପୁରା ସିଧା vertical।
ସିଢି ତମ ପଇସାରେ ପକେଇଦବ, ସିଢି ଉଠିବ 20 ଟଙ୍କା, ସଇଲା କଥା।
ଆଉ କିଛି ଅପସନ୍ ନାହିଁ, ତଳକୁ ଯାଇପାରିବନି।
ଯାଇପାରିବନି, ସିଢି ଉଠିବ ନା 20 ଟଙ୍କା ଦବ।
ସିଧା କଥା।
ତ ଭାଇମାନେ, ଫାଇନାଲି ଆମେ ବହେ ରେଷ୍ଟ ନେଲା ପରେ ଆମେ ଏଠିକି ଆସିଛୁ, ଯାଉଛୁ ଏବେ ତଳକୁ ଓହ୍ଲେଇବୁ। ଓହ, ପୁରା ନାମ ନେଉଛି ସେଠି। ସେ ଛୁଆଙ୍କର ଫଟୋ ଉଠା ସରୁନି, କ'ଣ କରୁଛନ୍ତି କେଜାଣି, ମୋ ମୁଣ୍ଡ ବୁଲେଇଲାଣି। ଓହୋ। ତ ଫାଇନାଲି ଭାଇମାନେ, ଆମେ ଟିକେ ପାଣି ଦେଖିବାକୁ ପାଇଲୁ ପୁରା ଉପରେ, 500 ମିଟର ଖଣ୍ଡେ। 500 ମିଟର ଉପରେ ଏଠି ଗୋଟେ ପାଣି ଦେଖାଯାଉଛି। ପାଣିରେ ବୋଧେ ମାଛ ଫାଛ ବି ଅଛନ୍ତି। ଇସି, ଯାହା ହଉ। ହଁ, ପାଣିରେ ବେଙ୍ଗ ଫୁଲା ଭଳିଆ ତ ଦେଖାଯାଉଛନ୍ତି, କ'ଣ କେଜାଣି। ଯାହା ହଉ, ଏତେ ଉପରେ ଗୋଟେ ପାଣି ବି ଅଛି। ଆମେ କେଉଁ ଉପରେ ଅଛୁ ଦେଖ, କାରଟା କେଡ଼ିକି ଟିକେ ଦେଖାଯାଉଛି। ଓହୋ ଭାଇରେ, ମୋଟା ଲୋକ ଦୟାକରି ଆସିବନି, ମୁଁ ଆସିକି ନାମ ନେଇଗଲିଣି। ଓହୋ ଓ ଭାଇ, ଏଇଟା ଦେଶୀ ଡିସ୍କଭରି ଚ୍ୟାନେଲ୍। ଚ୍ୟାନେଲ୍ ନା କି ଜଣା ନାହିଁ। ଯେଉଁ ଇଏରେ ଛଡ଼ା ହେବ, ଯେଉଁ ୟୁଟ୍ୟୁବରେ ଛଡ଼ା ହେବ, ସେଇ ଗୋଟା ହେଉଛି ଚ୍ୟାନେଲ୍। ଆମର ଏଇମାନେ ସବୁ ଅଛନ୍ତି। ତ ଆମେ ଯାଉଛୁ ଆ ଭିତରୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ। କ'ଣ ହବ କିଛି ଠିକ୍ ଠିକଣା ନାହିଁ।
ଆମେ ନାର୍ନିଆର ପିକ୍ଚର ଭିତରେ ଅଛି, ବାହାରିବ ଅଲଗା ଦେଶ ଥିବ।
ପୋକ ଜୋକ। ପୋକ ଜୋକ କ'ଣ ଏଠି ବାହାରୁଛନ୍ତି, ବାହାରିକି ତାକୁ ସକିଲାଇ ଖାଇବେ, ତାଙ୍କର ସେଗୁଡ଼ା ସବୁ ଖାଆନ୍ତି। ଦେଖିବା କ'ଣ ହେଉଛି।
ତମେ ତଳକୁ ନେଇ ଚାଲ, ହେଲା, ନହେଲେ ମୁହଁ ମାଡ଼ିକି ପଡ଼ିବ, ସେଥିରେ ହେଇଯିବ।
देखो, यहाँ पे मोगली निकलने वाला है।
जंगल जंगल पता चला है। देखो, यहाँ पर पिंक पैंथर खिला है। सामने हमारे चल रहा है सूरज कुमार जेना, जो कि बहुत ही टायर्ड हो चुके हैं इतने ऊपर चढ़ने के बाद।
ଆମ ଦେଶୀ ଭିଡ଼ିଓରେ ତମେ ହିନ୍ଦୀ କହିଲ, national language.
Sorry, sorry, sorry. ଆଉ ଆମ ସାମ୍ନା ଚାଲୁଛନ୍ତି ସୁରଜ କୁମାର ଜେନା, ଜେନା ଜେନା ବାବୁ। ଦେଖନ୍ତୁ, ଆମେ କେଉଁ ଜଙ୍ଗଲ କନ୍ଦି ଦେଇ ଯାଉଛୁ। ସୁରଜ ଭାଇ ଦେଖୁଛନ୍ତି। ୟା ପର ନେକ୍ସଟ ଟାଇମ୍ ଯଦି ଆସିବେ ଏଇଠି, ସେ ଆମ ସହିତ ନ ଆସିକି ତାଙ୍କ ପାର୍ଟନର କିଏ ଅଲଗା ଥିବେ। ଆଉ କଷ୍ଟ ବି ନୁହଁ ଉପରେ ଚଢ଼ିବା, ତଳେ ଓହ୍ଲେଇବା ପୁରା ସହଜ, ଯୋଉଟାକି ସୁରଜ ଭାଇଙ୍କ ପାଇଁ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ଆମେ ଆସି ସାରିଛୁ। ଟେଣେ ଟେଣେ ଟେ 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 ଟେଣେ ଟେଣେ ଟେଣେ।
ଏ କେଉଁ ବୁଦା ମୁଦା ଭିତରେ ଆମକୁ ସେ ଗାଇଡ଼ ପୁରଉଛି, ଆମେ କିଛି ଜାଣିନୁ। କୁଆଡ଼ୁ ଆଇଲୁଣି, କେଉଁ ବୁଦାରେ ପଶୁଛୁ, କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ମାଡ଼ି ଚାଲିଛୁ। हम नहीं सुधरेंगे, थोड़ा तो बिगड़ेंगे, हम नहीं सुधरेंगे। ଇଲୋ ଭାଇଲୋ।
ଚିଙ୍ଗୁଡ଼ି କ'ଣ ହେଇଥିଲା?
ହଁ ଯେ, କ'ଣ ଥିଲା ଆକ୍ଚୁଆଲି ଏଥିରେ କ'ଣ ମାନେ କେମିତି କ'ଣ ହେଇଗଲେ ଏମିତି ଯେ? ଛାଡ଼, ଆର କିଛି ସତ୍ୟ ସତ୍ୟ ନାହିଁ। କିନ୍ତୁ ଏଠି କେହି ମାଛ ଫାଛ ଖାଇନଥିଲେ। ସେ ମାଛ ଖାଇଥିଲେ ସେ ଉପରେ ବୋଧେ, ଆସିକି ଏଠି ଶୋଇଥିଲେ, ପଥର ହେଇଯାଇଛନ୍ତି। ଆଉ କ'ଣ ଗୋଟେ ହେଇଛି। ଆଉ ଆରେ ତମେ କହୁଥିଲା ଆଉ କିଛି ନାହିଁ, ପୁଣି ଏ ତିଖରୁ କେମିତି ଓହ୍ଲେଇବା? ଇଲୋ ମାଲୋ, ଆମେ ଅବିକା ଏଇଠି ଅଛୁ। ଆମେ ସେ ଉପରୁ ଆସିଲୁଣି, ସେ ଉପରୁ, ଏ ଉପରୁ, ଲାଷ୍ଟକୁ ଆମେ ଏଇଠି ଅଛୁ। ପୁଣି ଏତେ ତଳକୁ ଯିବାର ଅଛି। ତ ଫାଇନାଲି ଭାଇମାନେ, ଆମେ ସେ ଉପରୁ ଦେଖାଯାଉଛି ବହୁତ ଛୋଟ, କିନ୍ତୁ ଏଇଟା ବହୁତ ବାଟ। ଆମେ ପୁରା ସେ ଉପରୁ ଦେଖ, ଲୋକ କେମିତି ମାଛି ଭଳିଆ ଦେଖାଯାଉଛନ୍ତି। ସେଇ ଉପରୁ ଆମେ ତଳକୁ ଆସିଲୁ ଫାଇନାଲି। ଆଉ ଜୀବନରେ ବି ମୁଁ ଏପଟକୁ ଆସିବିନି, ମଜା ପାଇଗଲି। ଫାଇନାଲି ଭାଇମାନେ, ଆମେ ଟୋଟାଲ ସବୁ ସାରିଲା ପରେ ଘରକୁ ଯାଉଛୁ। ଦୟାକରି ମୋଟା ଲୋକମାନେ ଭୁଲରେ ବି ଏଠିକି ଆସିବେନି। ବାକି ପତଳା ଲୋକ ଯିଏ ଯାହା ଆସୁଛନ୍ତି ଆସନ୍ତୁ। ଆମେ ଆମ ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରୁଛୁ। ଆମେ ଯାଉଛୁ। The end, ସମାପ୍ତ। ତ ଫାଇନାଲି ଭାଇମାନେ, ଏଠି ବାଘ, ଭାଲୁ, ଭୂତ କିଏ ବାହାରିବ ଆମେ ଜାଣିନୁ। ଯେହେତୁ ଆମେ ଆସିଥିଲୁ, ଆମେ ଚାଲିଲୁ। ଦୁଆ ଆମେ ୟାଦ ରଖିନା। ଆମେ ଘରେ ପହଞ୍ଚିକି ଯଦି ଭିଡ଼ିଓ ଅପଲୋଡ଼ ହେଲା, ତାହେଲେ ଜାଣିବ ଆମେ ଭଲରେ ପହଞ୍ଚିଗଲୁ। ନହେଲେ ହାତୀ ଫାତି ଯଦି କୋଉଠି ଦେଖା ହେଲେ ଟେକି ଫୋପାଡ଼ି ଦେଲେ ଗଲା, ସରିଲା। ଆଉ